ଭୁବନେଶ୍ୱରରେ ଗର୍ଜିଲେ ଶିବରାଜ। ପରିବାରବାଦକୁ ନେଇ କଂଗ୍ରେସକୁ ଟାର୍ଗେଟ। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା। କଂଗ୍ରେସର ଜବାବ, ସୋନିଆଙ୍କୁ ସହିପାରୁନି ବିଜେପି। ବିଜେଡି କହିଲା, ରାଜ୍ୟବାସୀଙ୍କୁ ଅପମାନିତ କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଦଳିବ କି ହାତର ଭାଗ୍ୟ? ନୂଆ ପିସିସି ସଭାପତି ହେବେ ନା ନିରଞ୍ଜନଙ୍କ ଉପରେ ପୁଣି ଭରସା କରିବେ ମ୍ୟାଡାମ? ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ନେତା କର୍ମୀଙ୍କ ଅପେକ୍ଷା। ବିଶେଷଜ୍ଞ କହିଲେ, କଂଗ୍ରେସ ପାଇଁ ଆଗକୁ ପରୀକ୍ଷାର ବେଳ। ତଟ ସୁରକ୍ଷା ପାଇଁ ସାମୁଦ୍ରିକ ଥାନାରେ ନାହିଁ ଉପଯୁକ୍ତ ବ୍ୟବସ୍ଥା, ନାହାନ୍ତି କର୍ମଚାରୀ, ନାହିଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପେଟ୍ରୋଲିଂ ପାଇଁ ବୋଟ୍ର ଅଭାବ। ହାଇ ଆଲର୍ଟ ଜାରି ପରେ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ହତ୍ୟା ନା ଆତ୍ମହତ୍ୟା, ସନ୍ଦେହଜନକ ଅବସ୍ଥାରେ ଓଡ଼ିଶା ସୀମାନ୍ତ ଉରି ଜଙ୍ଗଲରୁ ମିଳିଲା ଦୁଇ ବାନ୍ଧବୀଙ୍କ ମୃତଦେହ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର କଲା ରାଉରକେଲା ସିମଡେଗା ପୋଲିସ। ଉଭୟ ଥିଲେ ହକି ଖେଳାଳି। ପୋଲିସ ତନାଘନା। ଦେଶର ଦକ୍ଷିଣ ପଶ୍ଚିମାଞ୍ଚଳରେ ବନ୍ୟା ସ୍ଥିତି ଗମ୍ଭୀର। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୁଜରାଟରେ 120ରୁ ଅଧିକ ଜୀବନ ହାନି। କେରଳ ୱାଇନାଡରେ ସ୍ଥିତି ଉଦ୍ବେଗଜନକ। କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ବ୍ୟାପକ କ୍ଷୟକ୍ଷତି, ସବୁଆଡ଼େ ଜଳବର୍ଣ୍ଣ। ଏବଂ ଆସନ୍ତାକାଲିଠୁ ଉପକୂଳ ଓଡ଼ିଶା ସମେତ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବା ମନା। ହୀରାକୁଦ ଜଳଭଣ୍ଡାରରେ ବଢୁଛି ପାଣି। 14ରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ।